ଚୟନାତ୍ମକ ସଡ଼କ ନେଟୱାର୍କକୁ ଗୁରୁତ୍ୱ, 10 ବର୍ଷ ଯାଏଁ ରକ୍ଷଣାବେକ୍ଷଣ କରିବେ ଠିକାଦାର। ରାଜ୍ୟରେ ସଡ଼କ ଓ ପୋଲ ନିର୍ମାଣର ମାନ ବଢ଼ାଇବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏଣିକି ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ କରାଯାଉଥିବା ସମସ୍ତ ରାସ୍ତା ଓ ବ୍ରିଜ୍ ପ୍ରକଳ୍ପରେ ଠିକାଦାରମାନେ କାର୍ଯ୍ୟ ଶେଷ ହେବାର 5ରୁ 10 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ। ଏହି ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ସରକାର ଠିକାଦାରଙ୍କୁ ପ୍ରକଳ୍ପ ମୂଲ୍ୟର ଏକ ନିର୍ଦ୍ଧାରିତ ଅର୍ଥ ବାର୍ଷିକ ରକ୍ଷଣାବେକ୍ଷଣ ଖର୍ଚ୍ଚ ଭାବେ ପ୍ରଦାନ କରିବେ। ପିଚୁ ରାସ୍ତା ପାଇଁ ଏହି ଅବଧି 5 ବର୍ଷ ରହିଥିବା ବେଳେ ଠିକାଦାରଙ୍କୁ ଦ୍ୱିତୀୟରୁ ଚତୁର୍ଥ ବର୍ଷ ଯାଏ ବାର୍ଷିକ 0.50% ଏବଂ ପଞ୍ଚମ ବର୍ଷରେ 1% ଅର୍ଥ ମିଳିବ। ସେହିପରି କଂକ୍ରିଟ ରାସ୍ତା ଓ ବଡ଼ ବ୍ରିଜ୍ ପାଇଁ 10 ବର୍ଷର ଅବଧି ରଖାଯାଇଛି। ପ୍ରଥମ 3 ବର୍ଷ ପାଇଁ 0.25%, ପରବର୍ତ୍ତୀ 4 ବର୍ଷ ପାଇଁ 0.50% ଓ ଶେଷ 3 ବର୍ଷ ପାଇଁ ବାର୍ଷିକ 0.75% ଅର୍ଥ ପ୍ରଦାନର ବ୍ୟବସ୍ଥା ହୋଇଛି। ସ୍ୱତନ୍ତ୍ର ବ୍ରିଜ୍ ଓ ଟନେଲ ପାଇଁ ମଧ୍ୟ ପ୍ରଥମ 5 ବର୍ଷ 0.25% ଓ ପରବର୍ତ୍ତୀ 5 ବର୍ଷ 0.50% ହାରରେ ପାଣ୍ଠି ମିଳିବ। ତେବେ ଏହି ସୁବିଧା ସହ କଠୋର ଅନୁଶାସନ ମଧ୍ୟ ଲାଗୁ କରାଯାଇଛି, ଯେଉଁଥିରେ ଠିକାଦାରଙ୍କୁ କୌଣସି ତ୍ରୁଟିର ସୂଚନା ପାଇବାରେ 15 ଦିନ ମଧ୍ୟରେ ମରାମତି କରିବାକୁ ପଡ଼ିବ। ନଚେତ ସରକାର ନିଜେ ସେହି କାମ କରି ଠିକାଦାରଙ୍କ ଠାରୁ ଖର୍ଚ୍ଚ ସହ ଅତିରିକ୍ତ 20% ଜରିମାନା ଆଦାୟ କରିବେ। ଏହା ବ୍ୟତୀତ ଠିକାଦାରମାନଙ୍କୁ 24 ଘଣ୍ଟିଆ ଗାଡ଼ି ଉଦ୍ଧାର ସେବା, 30,000 କେଜି କ୍ଷମତା ସମ୍ପନ୍ନ କ୍ରେନ୍ ସହ ଯୋଗାଇବାକୁ ହେବ ଏବଂ ପ୍ରତି ମାସରେ ବିଭାଗୀୟ ଅଧିକାରୀଙ୍କ ସହ ମିଳିତ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଆର୍ଥିକ ସୁରକ୍ଷା ଦୃଷ୍ଟିରୁ ପ୍ରକଳ୍ପ ମୂଲ୍ୟର 15% ବୀମା କଭର ରଖିବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ରାଜ୍ୟରେ ନିର୍ମିତ ଭିତ୍ତିଭୂମି ଦୀର୍ଘସ୍ଥାୟୀ ହେବା ସହିତ ଜନସାଧାରଣ ସୁରକ୍ଷିତ ଯାତାୟାତର ସୁବିଧା ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।